ମିଳିଲା ବଡ଼ ସଫଳତା। ଖୁଡ଼ଖୁଡ଼ି ଉପରେ ଚଢ଼ାଉ କରି ୩ ଜଣଙ୍କୁ ଗିରଫ କଲା ପୋଲିସ। ନବରଙ୍ଗପୁର ଡାବୁଗାଁ ଥାନା ଅଧୀନ ବୁଟିଆଗୁଡା ଗ୍ରାମରେ ଖୁଡ଼ଖୁଡ଼ି ଖେଳ ଉପରେ ପୋଲିସ ଚଢ଼ାଉ କରି ୩ ଜଣଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ, ବହୁ ଦିନରୁ ଡାବୁଗାଁ ଅଞ୍ଚଳରେ ଖୁଲମ ଖୁଲା ଖୁଡ଼ଖୁଡ଼ି ଖେଳ ଚାଲୁଥିବା ଶିବରାତ୍ରି ଦିନ ରାତିରେ ମଧ୍ୟ ବିରିସଲା ଶିବ ମନ୍ଦିର ନିକଟରେ ଖୁଲମ ଖୁଲା ଚାଲିଥିଲା ଖୁଡ଼ଖୁଡ଼ି ଖେଳ। ବୁଟିଆଗୁଡ଼ାଠାରେ ରାତିରେ ଖୁଡ଼ଖୁଡ଼ି ଖେଳ ଚାଲିଥିବା ଖବର ପାଇ ଡାବୁଗାଁ ଥାନା ପୋଲିସ ଚଢ଼ାଉ କରିଥିଲା। ଏଥିରେ ସମ୍ପୃକ୍ତ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାସହ ଖୁଡ଼ଖୁଡ଼ି ଖେଳରେ ବ୍ୟବହୃତ ସାମଗ୍ରୀ ପାଲି ଗୋଟେ, ୬ଟି ଗୋଟି ଓ 5,800 ଟଙ୍କା ଜବତ କରିବା ସହ କେସ୍ ନମ୍ବର 36/2023ରେ ଏକ ମାମଲା ରୁଜୁ କରାଯାଇଛି ବୋଲି ଆଇଆଇସି ସୁନୀଲ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଏହି ଚଢ଼ଉରେ ଡାବୁଗାଁ ଥାନା ଏଏସ୍ଆଇ ଶିଶିର କାନୁ ଘୋଷ ଓ ପୋଲିସ କର୍ମଚାରୀ ମାନେ ସାମିଲ ଥିଲେ। ନବରଙ୍ଗପୁରରୁ ଆସ୍ଫାକ୍ ଅହମ୍ମଦ ଅନସାରୀଙ୍କ ସହ କୁନୁ କନ୍ଦପାନଙ୍କ ରିପୋର୍ଟ, OD24 Fast News।